ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ତେବେ ପାଟିରୁ କଥା ଗଲେ ଆଉ ଫେରେ ନା, କିନ୍ତୁ ସେଇ ପଦିଏ କଥା ପାଇଁ ମହାଭାରତର ସୃଷ୍ଟି ହେଇଯାଏ। ଅତଏବ ଆବଶ୍ୟକ ହୁଏ ବାକ୍ ସଂଯମତା। ଏ ବାକ୍ ସଂଯମତା କ'ଣ, ଏ ବିଷୟରେ ଆଜି ଶୁଣିବା ସଂସ୍କାରୀ ଗୁରୁଜୀ ବୀରେନ୍ଦ୍ର ପଣ୍ଡାଙ୍କ ଠାରୁ।
ପରମାତ୍ମା ପ୍ରାଣୀ ଜଗତରେ କେବଳ ମନୁଷ୍ୟକୁ ହିଁ କଥା କହିବାର ଅଧିକାର ଦେଇଛନ୍ତି ଓ କଥା କହିବାର ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ଅନ୍ୟମାନେ ଶବ୍ଦ କରନ୍ତି, ଆପଣ ଦେଖିଥିବେ ଗୋମାତା ବି ଶବ୍ଦ କରେ, ଗଧ ବି ଶବ୍ଦ କରେ, କୋଇଲିର କଣ୍ଠରୁ ମଧ୍ୟ ମଧୁର ସ୍ୱର ବାହାରେ। ଆମକୁ କେତେ ସ୍ୱର ଶୁଣିବାକୁ ଭାରି ଭଲ ଲାଗେ, ଆଉ ସ୍ୱର ପରେ କର୍କଶ ମଧ୍ୟ ଲାଗେ। କିନ୍ତୁ ମନୁଷ୍ୟ ପାଖରେ ପ୍ରଭୁ ଯେଉଁ ବାଣୀ ଦେଇଛନ୍ତି ସିଏ ହେଉଛି ଭାବର ପରିପ୍ରକାଶ। ମୁଁ କ'ଣ ଭାବୁଛି, ମୁଁ କ'ଣ ଚିନ୍ତନ କରୁଛି, ତାକୁ ପରିପ୍ରକାଶ କରିବି। ଆଉ ପରିପ୍ରକାଶ କଲାବେଳେ ମୋର ଭାବନାକୁ ଅନ୍ୟ ଜଣେ ବୁଝିବ, ତା ତ ଭାଷା ନା। ଏଇ ଯେଉଁ ବାଣୀ ପରମାତ୍ମା ଦେଇଛନ୍ତି, କାଳେ କର୍କଶ ହେବ ବୋଲି ଜାଣିଛନ୍ତି, 32ଟି ଅତ୍ୟନ୍ତ ସଶକ୍ତ ପ୍ରହରୀକୁ ଜଗାଯାଇଛି, ଏ କାଳେ କିଛି ଭୁଲ କହିଦେବ କି ଚିନ୍ତନ କରୁଛନ୍ତି। 32ଟି ଦାନ୍ତ ଜଗିକି ଏ ଜିହ୍ୱାକୁ ଅଛି, ଜିହ୍ୱାରେ ପୁଣି ହାଡ଼ ଦେଇନାହାନ୍ତି, କାଳେ ଇଏ କର୍କଶ କଥା କହି ଅନ୍ୟ ମନକୁ ଦୁଃଖ ଦେଇଦେବ କି?
କଥାର ସିକ୍ୟୁରିଟି ଗାର୍ଡ ଦାନ୍ତ।
ଦାନ୍ତ।
ତା ସତ୍ତ୍ୱେ ହାଡ଼ ନଥିବା ଏ ଜିହ୍ୱା 32 ପ୍ରହରୀକୁ ଅତିକ୍ରମଣ କରି ବେଳେବେଳେ ଏମିତି କଥା କହେ, ଯେମିତି ଦ୍ରୌପଦୀ ପଦୁଟିଏ କଥା କହିଲେ ଅନ୍ଧର ପୁତ୍ର ଅନ୍ଧ, ବିଶାଳ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା। କେବଳ ଗୋଟିଏ ମାତ୍ର ପଦର କଥା। ଆପଣ ଜାଣିଛନ୍ତି ଆଜ୍ଞା, ଏଇ କଥା ପଦେ କହିଦେବା ଦ୍ୱାରା ଶତ୍ରୁ ବି ମିତ୍ର ହେଇଯାଉଛି। ଏଇଭଳି କଥା ପଦିଏ କହିଦେବା ଦ୍ୱାରା ଚିରଦିନର ମିତ୍ର ମଧ୍ୟ ଆପଣଙ୍କର ଶତ୍ରୁ ହେଇଯାଉଛି। ହେ ପ୍ରଭୁ, ମୋତେ ଯେଉଁ ବାଣୀ ଟିକକ ଦେଇଛନ୍ତି ନା, ମୁଁ ତାକୁ ଟିକେ ଛାଣିକି କହିବି। ଅର୍ଥ ଏମିତି କହିବି, କ୍ଷୀର, ଦହି, ଲହୁଣୀ, ଘିଅ ସବୁ ଗୋଟିଏ ଜାତୀୟ ପଦାର୍ଥ ହେଲେ ବି ଦାମ ସମାନ ନୁହେଁ। ବହୁ ଲୋକ ବୃଥା କଥା କହୁଛନ୍ତି, ସେ କଥାର ମୂଲ୍ୟ କ'ଣ? ଆପଣ ଦେଖିବେ ପାଗଳଟିଏ ମଧ୍ୟ ଦିନମାନ 24 ଘଣ୍ଟାରେ 20 ଘଣ୍ଟା କହୁଛି, ଯେଉଁ 4 ଘଣ୍ଟା ଶୁଭୁଛି ଛାଡ଼ି ଦିଅନ୍ତୁ ଆଜ୍ଞା, ନହେଲେ 24 ଘଣ୍ଟା କାଳ କହୁଛି। ଏମିତି ଅନେକ ଲୋକ ବି କଥା କହୁଛନ୍ତି, କିନ୍ତୁ କଥାଟା ଯଦି ବ୍ୟଥା ଦେଲା, କଥା ଯଦି ମଣିଷର ବ୍ୟଥାକୁ ହରଣ କରିବା, ଏ ଦୁଇଟି କଥା। ତେଣୁ ଆମେ ଏପରି କଥା କହିବା କାହାକୁ ବ୍ୟଥା ଦେବାନି, ଏପରି କଥା କହିବା ଅନ୍ୟ ଭିତରେ ଗୋଟିଏ ଅମୃତର ବର୍ଷା ଯେମିତି ହେବ। ଆଜ୍ଞା ଜାଣିଛନ୍ତି, ଗୁରୁଟିଏ ଶିଷ୍ୟକୁ ମଧ୍ୟ କହେ, ବାବୁରେ ତୋତେ ଏତେ ପରିଶ୍ରମ କରିସାରିଲା ପରେ ତୁ ଏଇଆ ହେଲୁ, ଇଏ ମଧ୍ୟ ଜୀବନ ଯାକ କଷ୍ଟ। ଗୋଟିଏ ବାକ୍ୟ, ଆପଣ ଜାଣିଛନ୍ତି, ଗୋଟିଏ ଗୋଟିଏ ଶବ୍ଦ। ସ୍ୱାମୀ ଦୟାନନ୍ଦ ଜଣେ ତହସିଲଦାରକୁ କହିଲେ, ତୁମେ ହୀରା ସତ ହେଲେ ପଙ୍କରେ ପଡ଼ିଛ। ମାତ୍ର ଗୋଟିଏ ବାକ୍ୟ ଜୀବନକୁ ବଦଳିଗଲା। ଜଣେ ଅତ୍ୟନ୍ତ କଦାକାର ମଣିଷଟିଏ ଗୋଟେ ସଦାଚାରୀ ମଣିଷ ହେଇ ବାହାରିଲା। ଗୋଟିଏ ଗୋଟିଏ ଗୁରୁ ଗୋଟିଏ ଗୋଟିଏ ପଦ କଥାରେ ଅନ୍ୟର ଜୀବନକୁ ଉତ୍ଥାନ କରିଦିଅନ୍ତି। ସେଇଭଳି ଗୋଟିଏ ଗୋଟିଏ ପଦର କଥା ଅନ୍ୟମାନଙ୍କର ଜୀବନକୁ ମଧ୍ୟ କଳୁଷ ପଙ୍କକୁ ନେଇଯାଏ। ତେଣୁ ବନ୍ଧୁ, ଜୀବନରେ ସବୁଠାରୁ ମଣିଷ ପାଖରେ ଅତି ସୁନ୍ଦର ଶକ୍ତିଟିଏ ପରମାତ୍ମା ଦେଇଛନ୍ତି, ସିଏ ହେଉଛି ବାଣୀ। ଚେଷ୍ଟା କରିବା ଏ ବାଣୀରେ ଏପରି କଥା କହିବା, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ ବା ଜନମନ। ଆସନ୍ତୁ ଆମେ ଏ ବାଣୀକୁ ଏଭଳି ପ୍ରୟୋଗ କରିବା, ଅନ୍ତତଃ ପକ୍ଷେ ଶତ୍ରୁକୁ ମଧ୍ୟ ଆମେ କେବେ କହିବା ନାହିଁ ଯେ ତୁ ମୋର ଶତ୍ରୁ ବୋଲି। କହିବା, ଭାଇ ଠିକ୍ ଅଛି, ତୋର ବିଚାର ମୋର ବିଚାର ଭଲ ଲାଗୁନାହିଁ, ତୁ ଅନ୍ତତଃ ପକ୍ଷେ ମୋ ସାଙ୍ଗରେ ନ ବସିଲେ ତୁ ବି ଭଲ ରହିବୁ, ମୁଁ ବି ଭଲ ରହିବି। ଦିନମାନ ଗାଳି ଦେବା ଯାହା, ମରିଯିବା କହିବା ସେହା ଭଳି। ଅନ୍ତତଃ ପକ୍ଷେ ବାଣୀକୁ ସଂଯମିତ, ଶୃଙ୍ଖଳିତ, ମାର୍ଜିତ, ସ୍ୱଳ୍ପ ଅଳ୍ପ କହିଲେ ପରମାତ୍ମା ମୃତ୍ୟୁ ପର୍ଯ୍ୟନ୍ତ ବାଣୀ ଦେବେ। ଅନେକ ଲୋକ ବଞ୍ଚିଥାନ୍ତି, କଥା କହିପାରନ୍ତି ନାହିଁ। କାହିଁକି ଜାଣିଛନ୍ତି ଆଜ୍ଞା? ଜଣେ ମହାପୁରୁଷ କହିଛନ୍ତି, ଯଦି ବାଣୀର କୋଟା ସରିଯିବ, ଅର୍ଥ ବାଣୀ ଯେତିକି ଥିଲା ତାକୁ ଯଦି ବିନା କାରଣରେ ଖର୍ଚ୍ଚ କରିଥିବ, ଶେଷବେଳେ ବ୍ୟୟ କରିବ କେଉଁଠୁ ଆସିବ? ତେଣୁ ଏପରି ବ୍ୟୟ କରନ୍ତୁ ଯେମିତି ଅନ୍ତିମ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ବାଣୀର କେବେ ଅଭାବ ହେବ ନାହିଁ। ଅନ୍ୟକୁ ଭାବ ବୁଝେଇବା ପାଇଁ ଆପଣଙ୍କ ପାଖରେ ସବୁ ଶକ୍ତି ରହିବ। ତେଣୁ ବାଣୀର ସଦୁପଯୋଗ କରନ୍ତୁ, ମନୁଷ୍ୟ ଜୀବନକୁ ସଫଳ କରନ୍ତୁ।
ସତ୍ୟଂ ବଦଃ ପ୍ରିୟଂ ବଦଃ ଅପ୍ରିୟଂ ମାଂ ବଦଃ।
ବୁଝ ବୁଝ, ତମେ ବୁଝ, ତମେ ବୁଝ।
ମୁଁ ବୁଝିବି।
ମୋର ବାକ୍ ସଂଯମ ଅଛି।
ଅଛି?
ହଁ।
ବାକ୍ ସଂଯମ?
ହଁ।
ନୂଆ ବୋଉକୁ ବା କଣ ପଦେ କହିଲ, 9 ଦିନ କାଳ ଘରକୁ ପଳେଇଲା ବାପ ଘରକୁ।
ହଁ ହଁ ହଁ।
ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ବାବୁରେ ମର ବୋଲି ଲୋକକୁ କହ, କିନ୍ତୁ ମରମ କାହାକୁ କହନି। ଇଏ ହେଉଛି ବାକ୍ ସଂଯମତାର ଆବଶ୍ୟକତା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।